ନମସ୍କାର, ମିଶନ 19କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ନିର୍ବାଚନକୁ ନେଇ ରାଜ୍ୟ ରାଜନୈତିକ ପାଣିପାଗ ସରଗରମ ରହିଥିବା ବେଳେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପରଲୋକରେ ବିଜେଡି ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ। 82 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ମୃତ୍ୟୁ ପରେ ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ସରକାରୀ ବାସଭବନ ଏବଂ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ କିଛି ସମୟ ପାଇଁ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ମରଶରୀରରେ ଶ୍ରଦ୍ଧାଞ୍ଜଳି ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହାପରେ ମରଶରୀର ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ମଡ଼ିଆଳକୁ ନିଆଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ। ବିଜେଡି ଟିକେଟ୍ରେ ଏଥର ପାଟକୁରା ବିଧାନସଭା ଆସନରୁ ଲଢ଼ୁଥିଲେ ବେଦପ୍ରକାଶ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଦପ୍ରକାଶଙ୍କ ପରଲୋକ ବ୍ୟକ୍ତିଗତ ଭାବରେ ତାଙ୍କ ପାଇଁ ଏବଂ ଦଳ ପାଇଁ ଅପୂରଣୀୟ କ୍ଷତି।
ନିର୍ବାଚନ ପରିପ୍ରେକ୍ଷୀରେ ଆକୁ ଦେଖିବା ଗୋଟେ କୌଣସି ଆବଶ୍ୟକତା ନାହିଁ। ଏଇଟା ଗୋଟେ ଦୁଃଖଦ ଘଟଣା। ହଁ, ଯାହା ହେଇଛି, ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସବୁ କର୍ମ କଲା ପରେ ନିର୍ବାଚନ ରାଜନୀତି ବିଷୟରେ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ରାଜନୀତି ଚର୍ଚ୍ଚା କରିବା ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଇଚ୍ଛାଧୀନ, ଆଉ ସେଇଟା ସମୟ କହିବ। ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା କରିବାଟା ଉଚିତ ନୁହେଁ।
I am deeply distressed by the sad demise of Ved Prakash Agarwal. He was a leading figure of the Biju Janata Dal and a close associate of Biju Babu. The people of Kendrapada and of Patkura in particular will deeply miss him.
ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର, କେବଳ କେନ୍ଦ୍ରାପଡ଼ା ନିର୍ବାଚନ ନୁହନ୍ତି, ପାଟକୁରା ନିର୍ବାଚନ ନୁହନ୍ତି, କେନ୍ଦ୍ରାପଡ଼ା ସମଗ୍ର ଜିଲ୍ଲାର ସବୁ ଲୋକଙ୍କର ଆଦରର ମଣିଷ ଥିଲେ ବେଦୁ ଭାଇ। ଭଲ ମୁରବୀଟିଏକୁ ଆମେ ହରେଇ ବସିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ହରେଇ ବସିଲା। କେବଳ ରାଜନୀତିକ ନୁହଁ, ସାମାଜିକତା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗରେ ମଧ୍ୟ ଅପୂରଣୀୟ କ୍ଷତି ହେଇଛି।
ରିଏଲି ଆଜି ବେଦୁବାବୁଙ୍କର ନିଧନରେ ଜଣେ ଏବୁଲ୍ ପଲିଟିସିଆନ୍, ଜଣେ ଟ୍ରୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ହରାଇଲା।
ବିଜୁ ପରିବାର ଏବଂ କେନ୍ଦ୍ରାପଡ଼ା ମାଟି ଆଜି ମର୍ମାହତ। ଆମେ ସମସ୍ତେ ବହୁତ ଦୁଃଖିତ, କାରଣ ଏଇଟା ଆମେ କେହି ଏକ୍ସପେକ୍ଟ କରିନଥିଲୁ ଏଭଳି ଗୋଟେ ଅଘଟଣ ଘଟିବ, ଏମିତି ଗୋଟେ ଖବରଟେ ଆସିବ। କାରଣ ଏଇ କିଛି ଦିନ ତଳେ ହିଁ ମୁଁ ତାଙ୍କୁ ମେଡ଼ିକାଲରେ ବି ଦେଖା କରିଥିଲି ଯାଇକି, ଯେଉଁଦିନ ସେ ଘରକୁ ଫେରିଥିଲେ ଏଠି ନୟନ ବିହାରରେ ଦୁହୁରିଆ ପାଖରେ, ସେଠି ବି ଯାଇ ତାଙ୍କର ଆଶୀର୍ବାଦ ନେଇକି ଆସିଥିଲି ମୋର ନମିନେସନ୍ ଦାଖଲ କରିବା ପୂର୍ବରୁ। ଏବଂ ମୋର ଏବେ ବି ତାଙ୍କର ହସ ହସ ମୁହଁ ମନେ ପଡ଼ୁଛି ଆଖି ସାମ୍ନାରେ। ତ ଏଇଟା ଆମ ପାଇଁ ଗୋଟେ ହ୍ୟୁଜ୍ ଲସ୍। ଏଠି ତାଙ୍କୁ ଏ ମାଟିରେ, କେନ୍ଦ୍ରାପଡ଼ା ମାଟିରେ ତାଙ୍କୁ ରାଜନୀତିରେ ଭୀଷ୍ମ ପିତାମହ ବୋଲି ସମ୍ମାନ କରନ୍ତି।
ବିଶେଷ ଭାବରେ ବିଜୁବାବୁଙ୍କର ଅତି ଅନ୍ତରଙ୍ଗ ସେ ଥିଲେ। ସେଇ ବେଳଠୁ ମୁଁ ଦେଖି ଆସିଛି ଯେ ହୁଏତ ତାଙ୍କର ଇଏ ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ଗଭୀର ଦୁଃଖ ଆଣିଦେଇଛି। କିନ୍ତୁ ଆଜିର ଦିନରେ ବିଜୁ ପରିବାର ତାଙ୍କ ପରିବାର ସହିତ ଅଛି ଏବଂ ବିଜୁ ପରିବାର ତାଙ୍କ ପରିବାର ସହିତ ରହିବ।
ପାଟକୁରା ବିଧାୟକ ବେଦ ପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ପରେ କେନ୍ଦ୍ରାପଡ଼ା ପାଟକୁରାର କିଛି ସ୍ଥାନୀୟ ବାସିନ୍ଦାଙ୍କୁ ଭେଟିଥିଲେ ଆମ ରିପୋର୍ଟର ସରୋଜ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ରାଜନୀତିଜ୍ଞ କହିଲେ ପିତାମହ ଭୀଷ୍ମ ଯାହାକୁ କୁହାଯାଏ, ସେ ହେଉଛନ୍ତି ବେଦପ୍ରକାଶ ଅଗ୍ରୱାଲ। ଆଜି ତାଙ୍କର ଇହଲୀଳା ସମ୍ବରଣ ହୋଇଛି। ଏହି କୃତ୍ୟ ଉପଲକ୍ଷେ ଆମେ ଆସି ପହଞ୍ଚିଛୁ ତାଙ୍କର ନିର୍ବାଚନ ମଣ୍ଡଳୀ ପାଟକୁରାରେ କିଛି ଅଞ୍ଚଳବାସୀଙ୍କୁ ଭେଟିବା ପାଇଁ।
ପାଟକୁରାର ନିର୍ବାଚନ ମଣ୍ଡଳୀରେ ଯେଉଁ ଟିକେଟ୍ ପାଇଥିଲେ ବେଦୁବାବୁ, ଆମର ଅପୂରଣୀୟ କ୍ଷତି ହେଇଛି। ଆଉ ସେ କ୍ଷତି ଆଗାମୀ ଦିନରେ ଆମେ ଚାହୁଁଛୁ ନବୀନ ବାବୁ ଏମିତି କ୍ୟାଣ୍ଡିଡେଟ୍ କରନ୍ତୁ ଯିଏକି ଆମ ପାଟକୁରାବାସୀକି ସାହାଯ୍ୟ କରିବେ।
ଆମେ ଅଛୁ ଏ ଅଞ୍ଚଳର ଜଣେ ପୂର୍ବତନ ସରପଞ୍ଚ, ତାଙ୍କୁ ଭେଟିବା, ସିଏ କ'ଣ କହୁଛନ୍ତି ବେଦୁବାବୁଙ୍କ ବିଷୟରେ। ଆପଣଙ୍କୁ ସ୍ୱାଗତ କରୁଛୁ। କହିବେ କ'ଣ ବେଦୁବାବୁଙ୍କ ବିଷୟରେ?
ବେଦୁବାବୁ କେନ୍ଦ୍ରାପଡ଼ା ଜିଲ୍ଲାର ଅଦ୍ୱିତୀୟ ନେତା ଥିଲେ। ବିଜୁବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲେ। ତାଙ୍କ ଶୋକରେ ଆଜି ପାଟକୁରା, ସାରା କେନ୍ଦ୍ରାପଡ଼ା ଜିଲ୍ଲା ଶୋକର ଛାୟା ଖେଳିଯାଇଛି।
ବେଦୁବାବୁ ହେଉଛନ୍ତି ଜଣେ ପୁରୁଣା ପୁରୁଖା ନେତା, ଆଉ ସେ ବିଜୁ ପଟ୍ଟନାୟକଙ୍କର ହେଉଛନ୍ତି ସେ ଭଲ ଜଣେ କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ତାକୁ ଭୁଲି ହେବନି, ଅପୂରଣୀୟ ରହିବ। ତାଙ୍କ ଜାଗାରେ ଜଣେ ପୂରଣ କରିବା ଲାଗି ମିଳିବା କ୍ୟାଣ୍ଡିଡେଟ୍ କଷ୍ଟକର ହେବ। କିନ୍ତୁ ସେ ଯଦି ଏଥର ଭଗବାନ ତାଙ୍କୁ ଭଲରେ ରଖିଥାନ୍ତେ, ଜୀବିତ ଥାନ୍ତେ, ସେ ନିଶ୍ଚିନ୍ତ ଫେର ଏଇଠି MLA ପାଇଁ ଜିତିଥାନ୍ତେ।
ବେଦୁବାବୁ ହେଉଛନ୍ତି ବିଜୁ ଜନତା ଦଳର ଜଣେ ପୂର୍ବତନ ନେତା, ବରିଷ୍ଠ ନାଗରିକ ଆମ ଅଞ୍ଚଳର। କିନ୍ତୁ ମୁଁ ଗୋଟେ ଅନ୍ୟ ଦଳର ସମର୍ଥିତ ଭୋଟର। ଯାହା ହେଉନା କାହିଁକି, ଗତ 10 ବର୍ଷ ଭିତରେ ବେଦୁବାବୁ ଆମ ଅଞ୍ଚଳକୁ ଆସିଛନ୍ତି। ଆମ ଅଞ୍ଚଳର ନବୀନ ବାବୁଙ୍କ ଦ୍ୱାରା କିଛି ଉନ୍ନତିକରଣ କାର୍ଯ୍ୟ ବି କରିଛନ୍ତି ଏବଂ ଆମେ ଯାହା ଦେଖୁଥିଲୁ, ଯେଉଁ ଚଳିତ ନିର୍ବାଚନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଲୋକମାନେ ମଧ୍ୟ ତାଙ୍କ ଆଡ଼କୁ ଆଉ କିଛି କାର୍ଯ୍ୟ ଆମ ଅଞ୍ଚଳରେ କରିବେ ବୋଲି ଆଶା ପୋଷଣ କରିଥିଲେ। ଯାହା ହଉ, ଦୁର୍ଭାଗ୍ୟବଶତଃ ସେ ତ ଆଉ ଆମ ସାଙ୍ଗରେ ନାହାନ୍ତି। ତେଣୁ ପୁଣି ନବୀନ ବାବୁଙ୍କ ଦ୍ୱାରା କିଏ ଏଠି ପୁଣି ଆସିବେ, ହୁଏତ ତାଙ୍କ କାର୍ଯ୍ୟକୁ ଆଗେଇ ନେବେ, ଆମେ ସେ ଆଶା ବି ରଖିଛୁ।
ଅପ୍ରତିଦ୍ୱନ୍ଦ୍ୱୀ ନେତା ବର୍ଷିଆନ ବେଦୁବାବୁ, ସେ ନିଷ୍କଳଙ୍କ। ଆଜି ତାଙ୍କ ଦେହାନ୍ତରେ ପାଟକୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ପାଟକୁରା ବିଧାନସଭା ଆସନ ପାଇଁ ସ୍ଥଗିତ ହେବ ନିର୍ବାଚନ। ଆସନ୍ତା 29 ତାରିଖରେ ଏଠାରେ ଭୋଟିଂ ଥିଲା। ହେଲେ ପ୍ରାର୍ଥୀ ଥିବା ବିଜେଡିର ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଏଭଳି ସ୍ଥିତି ଉପୁଜିଛି। ଓଡ଼ିଶାରେ ଲୋକସଭା ସହିତ ବିଧାନସଭା ନିର୍ବାଚନ ଏକ ସଙ୍ଗରେ ହେଉଛି। ତେବେ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଆସୁଛି ପାଟକୁରା। ହେଲେ ପାଟକୁରା ନିର୍ବାଚନ ସ୍ଥଗିତ ହେଲେ ବି ଲୋକସଭା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନିର୍ଦ୍ଧାରିତ ସମୟ ଅର୍ଥାତ୍ ଏପ୍ରିଲ 29ରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ନିୟମ ମୁତାବକ ନିର୍ବାଚନ ବେଳେ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରାର୍ଥୀଙ୍କ ମୃତ୍ୟୁ ହେଲେ ନିର୍ବାଚନ ସ୍ଥଗିତ ହୁଏ। ପ୍ରଥମେ ପ୍ରାର୍ଥୀଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ନିର୍ବାଚନ କମିଶନକୁ ଜଣାଇବେ ରିଟର୍ଣ୍ଣିଂ ଅଫିସର। ନିର୍ବାଚନ ସ୍ଥଗିତ ନିଷ୍ପତ୍ତି ହେବ। ଏହାପରେ ପାଟକୁରାରେ କେବେ ନିର୍ବାଚନ ହେବ ସେ ନିଷ୍ପତ୍ତି ନେବେ ନିର୍ବାଚନୀ କମିଶନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆଇନଗତ ଦିଗକୁ ବି ନେଇ ଆଲୋଚନା କରିବା, କିନ୍ତୁ ଏହାରି ଭିତରେ ଯଦି ନିର୍ବାଚନ ପୂର୍ବରୁ ଜଣେ ପ୍ରାର୍ଥୀଙ୍କର ବିୟୋଗ ହେଉଛି, ସେ ଜାଗାରେ ଆଇନ କ'ଣ କହୁଛି, ସମ୍ବିଧାନର ଦିଗ କ'ଣ ରହୁଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଜଣେ ରାଜନୈତିକ ଦଳର ବ୍ୟକ୍ତିବିଶେଷ କଣ୍ଟେଷ୍ଟ କରୁଛନ୍ତି ଗୋଟିଏ କନଷ୍ଟିଚୁଏନ୍ସିରୁ ଏବଂ ସେଥିରେ ତାଙ୍କର ମୃତ୍ୟୁ ହେଇଗଲା, ସେଇ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ, ଯଥା ଏଠି ବେଦପ୍ରକାଶଙ୍କ କଥା କୁହାହଉଛି, ସେ ପାଟକୁରାରେ ବିଧାନସଭା ପାଇଁ ଯୋଉ କନଷ୍ଟିଚୁଏନ୍ସି ଅଛି, ସେଇ ବିଧାନସଭା ପାଇଁ ନିର୍ବାଚନ ହବ ନାହିଁ, ତାହା ବନ୍ଦ କରାଯିବ, ସ୍ଥଗିତ ରହିବ। ଏବଂ କେବେ ନିର୍ବାଚନ ହବ ସେ କଥା କେବଳ ନିର୍ବାଚନ କମିଶନର ହିଁ କହିବେ, କାହିଁକିନା ନିର୍ବାଚନ କମିଶନର ହଉଛନ୍ତି ଫାଇନାଲ ଅଥରିଟି ଯେ କୋଉ ଡେଟରେ ନିର୍ବାଚନ ହବ, ନୋମିନେସନ ପାଇଁ ଇନଭିଟେସନ ଦିଆଯିବ, ତାକୁ ପରେ ତଦାରଖ କରାଯିବ, ଫେର ଭାଲିଡ ନୋମିନେସନକୁ ଡିକ୍ଲେୟାର କରାଯିବ, ତାପରେ ହିଁ ଯୋଉ କ୍ୟାଣ୍ଡିଡେଟ ମାନେ ଆସିବେ ସେମାନଙ୍କୁ ସମୟ ଦିଆଯିବ ପ୍ରଚାର ପାଇଁ, ପ୍ରସାର ପାଇଁ। ତାପରେ ସେଇ ଅନୁସାରେ ସେ ଡେଟ୍ ଫିକ୍ସ କରିବେ କେବେ ନିର୍ବାଚନ ହବ ବୋଲି। ତେଣୁ ଆମେ ବର୍ତ୍ତମାନ ଏଠି କହିପାରିବା ନାହିଁ ଯେ କୋଉ ଦିନ ନିର୍ବାଚନ ହବ ଏକ୍ଜାକ୍ଟଲି।
ଆଚ୍ଛା, ଫାଇନ୍। ଆମ ସହିତ ଆଇନଜୀବୀ ମାନସ ମହାପାତ୍ର ମଧ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏଠି ଆଇନ କ'ଣ କୁହେ? ସାର୍ ତ ଆମକୁ ବୁଝେଇଦେଲେ ଯେ ସମ୍ବିଧାନର ଦିଗ ସବୁ କ'ଣ ରହିଛି ଯେତିକି ବେଳେ ଜଣେ ପ୍ରାର୍ଥୀଙ୍କ ବିୟୋଗ ହେଉଛି ନିର୍ବାଚନ ସମୟରେ। ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର କାମ ଏବେ କ'ଣ ରହିବ?
ରାଜ୍ୟ ନିର୍ବାଚନ ଅଧିକାରୀ ବର୍ତ୍ତମାନ ତାଙ୍କୁ ରିପୋର୍ଟ କରିବେ ସିଇସିଙ୍କୁ ଯେ ଜଣେ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀଙ୍କର ମୃତ୍ୟୁ ହେଇଛି, ଏ ସମ୍ପର୍କରେ ପଦକ୍ଷେପ ନେବା ପାଇଁ। ଏ ପଦକ୍ଷେପ ହଉଛି ଆପଣଙ୍କର ସେଇ ବିଧାନସଭାର ଯାହା ପ୍ରଚଳିତ ଆମର ଆଇନ ଅଛି, ସେଥିରେ ସେଇ ବିଧାନସଭାର ନିର୍ବାଚନ ବନ୍ଦ ରହିବ। ଏବଂ ଯଦି ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକସଭା ଏବଂ ବିଧାନସଭାର ଦୁଇଟା ଯାକର ନିର୍ବାଚନ ଏକାଠି କରାଯାଉଛି, ଲୋକସଭାର ନିର୍ବାଚନଟା ଚାଲୁ ରହିବ। ତେଣୁକରି ପାଟକୁଡ଼ା ନିର୍ବାଚନ ମଣ୍ଡଳୀରେ ଯୋଉମାନେ ଭୋଟର୍ସ ଅଛନ୍ତି, ସେମାନେ ଲୋକସଭା ପ୍ରାର୍ଥୀ ପାଇଁ ଭୋଟ ତାଙ୍କର ଦେବେ। ଏବଂ ଯୋଉ ବର୍ତ୍ତମାନ ଯୋଉ ବିଧାନସଭା ପ୍ରାର୍ଥୀ ଯେ ମୃତ୍ୟୁ ଘଟିଲା, ଯେହେତୁ ସିଏ ଜଣେ ରାଜନୈତିକ ଦଳର ପ୍ରତିନିଧି, ସେ ବର୍ତ୍ତମାନ ସ୍ଥଗିତ ରହିବ ଏବଂ ପରବର୍ତ୍ତୀ ସମୟରେ ଏ ନିର୍ବାଚନ ସବୁ ସରିଲା ପରେ ପୁଣି ନିର୍ବାଚନ କମିଶନର ଆଉ ଗୋଟେ ଦିନ ଧାର୍ଯ୍ୟ କରିବେ ଏବଂ ସେଇ ଅନୁସାରେ ସେଠାରେ ପୁଣି ପୁନଃ ନିର୍ବାଚନ କରାଯିବ। ଏଇଟା ହେଲା ଆଇନ ପରିଧିରେ। କିନ୍ତୁ ଲୋକସଭାର ନିର୍ବାଚନ ପାଟକୁରା ନିର୍ବାଚନ ମଣ୍ଡଳୀରେ ଜାରି ରହିବ। ଏଇଟା ହେଲା ଆଇନ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ନିର୍ବାଚନୀ ପୁରା ପ୍ରକ୍ରିୟା ଜାରି ରହିଛି, ନିର୍ବାଚନ ଆଉ କିଛି ଦିନ ରହିଛି, ଏହା ପୂର୍ବରୁ ଜଣେ ପ୍ରାର୍ଥୀଙ୍କର ଯେତେବେଳେ ଦେହାନ୍ତ ହେଉଛି, ସମସ୍ତ ପ୍ରାର୍ଥୀଙ୍କ କ୍ଷେତ୍ରରେ ଏଇଆ ହୁଏ ନା କେବଳ ରେଜିଷ୍ଟର ପାର୍ଟିଙ୍କ କ୍ଷେତ୍ରରେ ଆଉଥରେ ନିର୍ବାଚନ ହେବାର ସମ୍ଭାବନା ଥାଏ?
ସେଠି ହଉଛି ଯିଏ ପ୍ରାର୍ଥୀ, ତାଙ୍କର ପ୍ରାର୍ଥୀତ୍ୱ ଯଦି ନାକଚ ହେଇନାହିଁ, ପ୍ରାର୍ଥୀତ୍ୱ ଯଦି ତାଙ୍କୁ ଗ୍ରହଣ କରାହେଇଛି, ତାହେଲେ ଯଦି ପ୍ରାର୍ଥୀ ଚାଲିଯାଆନ୍ତି, ସେ ସ୍ୱାଧୀନ ହେଇଥାନ୍ତୁ କି କୌଣସି ରାଜନୈତିକ ଦଳର ହେଇଥାନ୍ତୁ, ତାହେଲେ ନିର୍ବାଚନ ସ୍ଥଗିତ ରଖାଯିବ। ପୁନଃ ନିର୍ବାଚନ ପାଇଁ ଆଉ ଥରେ ନୋଟିଫିକେସନ ହବ ଏବଂ ସେ ନୋଟିଫିକେସନ ପରେ ପୁଣି ପ୍ରାର୍ଥୀ ଦେବେ, ତାଙ୍କର ନାମାଙ୍କନ ଦେବେ ଏବଂ ପୁଣି ଆଉ ଥରେ ପୁନଃ ନିର୍ବାଚନ କରାଯିବ। ଏଠି ରାଜନୈତିକ ଦଳ ନୁହଁ, ଯେହେତୁ ତାଙ୍କର ପ୍ରାର୍ଥୀତ୍ୱ ସିଦ୍ଧ ଥିଲା ଏବଂ ସେ ଇଲେକ୍ସନ ପ୍ରୋସେସରେ ତାଙ୍କର ସ୍କ୍ରୁଟିନିରେ ତାଙ୍କ ନାଁଟା, ସେ ସ୍ୱାଧୀନ ହେଇଥାନ୍ତୁ କି ରାଜନୈତିକ ଦଳର ହେଇଥାନ୍ତୁ,
ଯେକୌଣସି ପାର୍ଟି,
ଯେକୌଣସି ପ୍ରାର୍ଥୀ ହେଇଥାନ୍ତୁ, କାରଣ ଜଣେ ସ୍ୱାଧୀନ ପ୍ରାର୍ଥୀରେ ବି ଜିତିବାର ଅଛି ନା ଅଧିକାର। ଖାଲି ଜଣେ ରାଜନୈତିକ ଦଳର ପ୍ରାର୍ଥୀ ହେଲେ ଯେ ଅଧିକାର ଅଛି ସେଟା ନୁହଁ। ଯେକୌଣସି ପ୍ରାର୍ଥୀ ତାର ଯଦି ପ୍ରାର୍ଥୀତ୍ୱ କାୟମ ରହିଛି ଏବଂ ସେ ନିର୍ବାଚନ ସମୟରେ ତାଙ୍କର ମୃତ୍ୟୁ ଘଟିଲା, ତାହେଲେ ସେଇ ପର୍ଟିକୁଲାର ନିର୍ବାଚନଟାକୁ ସ୍ଥଗିତ ରଖାଯିବ।
ଶ୍ରୀ ମହାପାତ୍ର, ଏହାର କୌଣସି ଅବଧି ରହିଛି କି ଯେ ଏତେ ସମୟ ଭିତରେ ହିଁ ନିର୍ବାଚନ ହେବ?
ସେମିତି ଅବଧି ନଥାଏ, ଏହା ଡିପେଣ୍ଡ କରେ ନିର୍ବାଚନ କମିଶନରଙ୍କ ଉପରେ। କିନ୍ତୁ ଅବଧି ହଉଛି, ଆପଣ ଯେହେତୁ ଆଉଥରେ ନିର୍ବାଚନ କରାଯିବ, ତାର ପ୍ରୋସେସଟାକୁ ଦରକାର ମିନିମମ୍ 30 ଦିନ। ସେଇ ଯୋଉ ପ୍ରୋସେସଟାକୁ ଯୋଉ ଦରକାର ମିନିମମ୍ 30 ଦିନ, ସେଇ ପ୍ରୋସେସ ପାଇଁ ଏ ନିର୍ବାଚନ ଯେହେତୁ ତାର ଗଣତି ଅଛି ଏବଂ ଅନ୍ୟାନ୍ୟ ସବୁ ଅଛି, ଏସବୁ ଯେହେତୁ ସାରା ଭାରତ ବର୍ଷରେ ସମୟ ନିର୍ବାଚନ ଚାଲିଛି, ତେଣୁ ସେ ପ୍ରୋସେସଟା ସରୁ ସରୁ ମେ 23 ପରେ ଯାହା ଇଏ କରାଯାଏ, ମେ 23 ପରେ ଯେକୌଣସି ଦିନ ନିର୍ବାଚନ କମିଶନର ତା ସେଠି ନିର୍ବାଚନ କରିପାରନ୍ତି।
ଓକେ, ଶ୍ରୀ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଯେମିତି ଚାଲିଛି, ଆଉ ଥରେ ଯଦି ନିର୍ବାଚନ ହେଉଛି ସେଇ ସମାନ ପ୍ରକ୍ରିୟା ରହିବ ନା ପ୍ରକ୍ରିୟାରେ କିଛି ଭିନ୍ନତା ଆମେ ଦେଖିବା?
ଦେଖନ୍ତୁ, ପ୍ରକ୍ରିୟାରେ କିଛି ଭିନ୍ନତା ଆସିବ ନାହିଁ। କାହିଁକି ପ୍ରକ୍ରିୟା ହଉଛି ନିର୍ବାଚନ, ଏଟାକୁ ତାପରେ ଆମେ ବାଇ ଇଲେକ୍ସନ କରିବା କହିବା, କାହିଁକିନା ଜଣେ ପ୍ରାର୍ଥୀ ମରିଯାଇଛନ୍ତି, ତାଙ୍କ ସେଇ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ ପାର୍ଟିକୁଲାରରେ ଆଉ ଥରେ ନିର୍ବାଚନର ପଦ୍ଧତି ଆରମ୍ଭ ହବ। ଯଦି ପ୍ରକ୍ରିୟା ଆରମ୍ଭ ହବ, ତାହେଲେ ସେଇ ନିର୍ବାଚନ କମିଶନ ଡିକ୍ଲେୟାର କରିବେ କୋଉ ଗୋଟିଏ ଡେଟ୍ ନୋମିନେସନ ପାଇଁ। ନୋମିନେସନ ସେମାନେ ଯୋଉ ଯୋଉ କ୍ୟାଣ୍ଡିଡେଟ୍ ଚାହିଁବେ ସେମାନେ ନୋମିନେସନ ଦେବେ। ଆଉ ସେଇମାନେ ଯେ କଣ୍ଟେଷ୍ଟ କରିବାର ଆହୁରି ଅଧିକ ମଧ୍ୟ ନୂଆ ନୂଆ କ୍ୟାଣ୍ଡିଡେଟ୍ ମଧ୍ୟ ଆସିପାରନ୍ତି। ତେଣୁ ସେମାନଙ୍କୁ ତାଙ୍କର ଯୋଉ ନୋମିନେସନ ତାକୁ ତଦାରଖ କରିବେ, ତାକୁ ଡିକ୍ଲେୟାର କରିବେ ଯେ ଭାଲିଡ ଅଛି ବୋଲି, ୱିଡ୍ରାଲ ଦେଇଥିବେ ଡେଟ୍। ତାପରେ କେତେ ଦିନ ସମୟ ଯେତିକି ଦରକାର, ସେଇ 8-10 ଦିନ ପରେ ଯେତେବେଳେ ଏଇ ପ୍ରୋସେସ ସରିବ, ତାହେଲେ ସେଇ ଯୋଉମାନେ ନୂଆ ନୂଆ କ୍ୟାଣ୍ଡିଡେଟ୍ ଆସିବେ ତାଙ୍କୁ ମଧ୍ୟ କିଛି ସମୟ ଦିଆଯାଇପାରିବ ନିର୍ବାଚନ ପ୍ରଚାର କରିବା ପାଇଁ। ଏକା ପ୍ରକ୍ରିୟା ଚାଲିବ, ଭୋଟିଂ ସିଷ୍ଟମ ବି ସେଇଆ ଏବଂ ସେଇଭଳି ଭୋଟିଂ ଚାଲିବ। କିନ୍ତୁ ଗୋଟେ କଥା ହେଲା, ଜଣେ ଯଦି ଭାବିବ ଯେ ଏବେ ଯଦି ନିର୍ବାଚନ ହେଇଥାନ୍ତା ଯୋଉ ଇମ୍ପାକ୍ଟ ପଡିଥାନ୍ତା, ସେତେବେଳକୁ ସେ ଇମ୍ପାକ୍ଟ ନ ହେଇପାରେ କ୍ୟାଣ୍ଡିଡେଟ୍ ମାନଙ୍କ ଉପରେ। ତାର ପରିସ୍ଥିତି, ତାର ଯୋଉ ଆଟମୋସ୍ଫିୟର, ତାର ସାର୍କମଷ୍ଟାନ୍ସ ବଦଳି ଯାଇଥିବ। ତେଣୁ ଜିତିବା ଆଉ ହାରିବା ନିର୍ଭର କରିବ ସେଇ ସମୟର ପରିସ୍ଥିତିକୁ ନେଇକିରି। ତେଣୁ ପ୍ରକ୍ରିୟା ସମାନ ରହିବ।
କିନ୍ତୁ ନିର୍ବାଚନ ପାଇଁ ଆହୁରି ଅନେକ ପର୍ଯ୍ୟାୟ ଅଛି, ଦେଶରେ ଅନେକ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଶ୍ରୀଯୁକ୍ତ ମିଶ୍ର, ଏହି ପର୍ଯ୍ୟାୟ ଭିତରେ ନିର୍ବାଚନ ହେବାର ବା ବାଇ ଇଲେକ୍ସନ ହେବାର ଚାନ୍ସେସ୍ ବା ସମ୍ଭାବନା ଅଛି?
ନାଇଁ, ମତେ ତ ଯାହା ଲାଗୁଛି ସେ ସମ୍ଭାବନା ପ୍ରାୟ ନାହିଁ। କାହିଁକି ବର୍ତ୍ତମାନ ଯେହେତୁ ନିର୍ବାଚନ କମିଶନ ସାରା ଦେଶରେ ନିର୍ବାଚନର ଯୋଉ ପ୍ରକ୍ରିୟା ତାର ବ୍ୟବସ୍ଥାରେ ଅଛନ୍ତି ଏବଂ ଭୋଟ ଗଣତି ହେବ, ରେଜଲ୍ଟ ଡିକ୍ଲେୟାର ହେବ, ଏଥିରେ ସେ ବ୍ୟତିବ୍ୟସ୍ତ ରହିଛନ୍ତି। ଗୋଟାଏ କନଷ୍ଟିଚୁଏନ୍ସି ପାଇଁ ଇଲେକ୍ସନ ହଠାତ୍ କରିବାର ଆବଶ୍ୟକତା ଦରକାର ପଡିବ ନାହିଁ, କାହିଁକିନା ଜଣ ଗୋଟିଏ ମାତ୍ର କନଷ୍ଟିଚୁଏନ୍ସି ରହିଲା କି ଆଉ ଯଦି କୌଣସି ଏମିତି କୌଣସି ଏମର୍ଜେନ୍ସି ସିଚୁଏସନରେ ଆଉ ଗୋଟେ ମଧ୍ୟ ବାଇ ଇଲେକ୍ସନ ହେଇପାରେ। କିନ୍ତୁ ସେଥିପାଇଁ ଏତେ ତରତର ହେବାର ନାହିଁ। ମୋର ଯାହା ନିଜସ୍ୱ ମୁଁ ନିଜେ ଭାବୁଛି, ଏଇ ହଠାତ୍ ଏବେ ଇଲେକ୍ସନ କରାଯିବ ନାହିଁ, ୟାକୁ ଅପେକ୍ଷା କରାଯିବ, ସବୁ ସରିଲା ପରେ ଯାଇକି ନିର୍ବାଚନ କମିଶନ ୟାକୁ ହାତକୁ ନେବେ ଏବଂ ସେଇ ଅନୁସାରେ ସେ ବ୍ୟବସ୍ଥା କରିବେ।
ଓକେ, ଶ୍ରୀ ମିଶ୍ର ଏବଂ ଶ୍ରୀ ମହାପାତ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଆମେ ଫେରିବା ଏବଂ ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବ୍ରେକ୍। ତେବେ ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଆସନରେ ନିର୍ବାଚନ କେବେ ହେବ, ଏ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଏବଂ ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କ ପାଖକୁ ପୁଣି ଥରେ ଆସିବି ମୁଁ। ବିଭିନ୍ନ ଜାଗାରେ ଦେଖୁ ବାଇ ଇଲେକ୍ସନ ହେଲେ, ଖାସ କରିକି ଯେତେବେଳେ କୌଣସି ପ୍ରାର୍ଥୀଙ୍କର ଦେହାନ୍ତ ହେଉଛି, ସେଇ ଜାଗାରେ ସିମ୍ପାଥି ଫ୍ୟାକ୍ଟର ଗୋଟେ ସାମ୍ନାକୁ ଆସେ ବା ସିମ୍ପାଥି ୱେଭ୍ ଗୋଟେ ସାମ୍ନାକୁ ଆସେ, ଏହାର ଗୋଟେ ବଡ଼ ପ୍ରଭାବ ଆଶା କରାଯାଇପାରିବ କି ଏହି ଆସନରେ ଆଗାମୀ ଦିନରେ?
ଦେଖନ୍ତୁ, ଏଠି ଗୋଟାଏ କଥା ମୁଁ କହି ରଖୁଛି। ଧରନ୍ତୁ ଯୋଉ କ୍ୟାଣ୍ଡିଡେଟଙ୍କର ମୃତ୍ୟୁ ହେଇଗଲା, ଯଦି ତାଙ୍କ ପରିବାରର କିମ୍ବା ତାଙ୍କର ପୁଅ ଏଥିରେ କଣ୍ଟେଷ୍ଟ କରିବେ ବାଇ ଇଲେକ୍ସନରେ, ତାହେଲେ ଲୋକମାନଙ୍କର ଗୋଟାଏ ରହିବ ଇମୋସନାଲ ଇମ୍ପାକ୍ଟ। ସେମାନେ ଯେହେତୁ ବାପା ଛେଉଣ୍ଡ ହିସାବରେ ସେ ଆସିବେ ଏବଂ ଲୋକମାନଙ୍କ ଆଗରେ ଛିଡାଇକି ଭୋଟ ମାଗିବେ, ସେତେବେଳେ ଲୋକମାନେ ତାଙ୍କର ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ସାଇକୋଲୋଜିକାଲ ରିଆକ୍ସନ ହବ। ଇଏ ତ ଅଗ୍ରୱାଲ ତ ନିଜେ ବହୁତ ପପୁଲାର ଥିଲେ ସେଠି, ତେଣୁ ସେଇ ପପୁଲାରିଟି ସହିତ ଇଏ ଗୋଟେ ଯୋଡି ହେଇଯିବ ଇମୋସନାଲ ଆଟାଚମେଣ୍ଟ। ତେଣୁ ତାଙ୍କର ପୁଅ ଯଦି କଣ୍ଟେଷ୍ଟ କରନ୍ତି, ଇଏ ଗୋଟେ ବଡ ଇମ୍ପାକ୍ଟ ପକେଇବ କନଷ୍ଟିଚୁଏନ୍ସି ଉପରେ ଲୋକଙ୍କର ମତକୁ ଟାଣିବା ପାଇଁ। ତେଣୁ ଏଇଟା ଗୋଟେ ସମ୍ଭାବନା ଏଠି ସୃଷ୍ଟି ହେଲା ବୋଲି ଆପଣ ଧରନ୍ତୁ। ତେଣୁ ବିଜେଡିର ଅବସ୍ଥା ଯାହା ଥିଲା ଏବେ ଯାହା ଥିଲା, ପରବର୍ତ୍ତୀ ସମୟରେ ବିଜେଡି ଯୋଉ କ୍ୟାଣ୍ଡିଡେଟ ଦେବେ, ତାଙ୍କ ମୁଁ ତ ଭାବୁଛି ତାଙ୍କ ପୁଅକୁ ହିଁ ଦେବେ। ଯଦି ପୁଅକୁ ଦିଅନ୍ତି, ତାହେଲେ ସେଠି ତାଙ୍କର ପପୁଲାରିଟି ବଢିଯିବ।
ସିମ୍ପାଥି ୱେଭ୍ କାମ କରିବ।
ହଁ, ନିଶ୍ଚିତ ଭାବରେ କାମ କରିବ, ନିଶ୍ଚିତ ଭାବରେ କାମ କରିବ। ଏଟା ସବୁ ଜାଗାରେ ସମ୍ଭାବନା ସୃଷ୍ଟି କରିଛି। ଆଉ ବେଶୀ ହବ ଯଦି ସେଇ ସମୟକୁ ବିଜେଡି ସରକାର ଗଠନ କରିଥିବ ଓଡିଶାରେ, ତାହେଲେ ୟାର ଇମ୍ପାକ୍ଟ ଆହୁରି ବଢିଯିବ। କାହିଁକିନା ନିର୍ବାଚନ ସେତେବେଳକୁ ରେଜଲ୍ଟ ବାହାରି ଯାଇଥିବ। ଧରନ୍ତୁ ବିଜେଡି ସରକାର ଗଠନ କଲା ଓଡିଶାରେ, ତାହେଲେ ସେଠି ଆହୁରି ମଧ୍ୟ ଗୁରୁତ୍ୱ ବଢିଯିବ ଏବଂ ସେଇ କ୍ୟାଣ୍ଡିଡେଟଟି ସେଠି ନିଶ୍ଚିତ ଭାବରେ ନିର୍ବାଚିତ ହେଇକି ଆସିବାର ସମ୍ଭାବନା ସୃଷ୍ଟି କରିବ।
ଶ୍ରୀ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଏଭଳି କିଛି ନଜିର ରହିଛି କି ଯେ ନିର୍ବାଚନ ପର୍ଯ୍ୟାୟ ଜାରି ରହିଛି ବା ନିର୍ବାଚନୀ ପ୍ରକ୍ରିୟା ଜାରି ରହିଛି? ଆମେ ଯେମିତି ଗୋଟେ ଏକ୍ଜାମ୍ପଲ ଭାବରେ ନେଇପାରିବା, ଦେଶରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ହେଉଛି, ଆହୁରି ବି ଅନେକ ଜାଗା ଅଛି ଯେଉଁଟାକି ଆହୁରି 3ଟି 4ଟି ପର୍ଯ୍ୟାୟରେ ମଧ୍ୟ ନିର୍ବାଚନ ହେବ। ଏକଥା କେବେ ଏମିତି ନଜିର ରହିଛି କି ଯେ ନିର୍ବାଚନୀ ପର୍ଯ୍ୟାୟ ଭିତରେ ହିଁ ବାଇ ଇଲେକ୍ସନ ହେଇଯାଉଛି?
ନାଇଁ, ନିର୍ବାଚନୀ ଏଇଟା ଶୁଣନ୍ତୁ, ଏଠି ଗୋଟେ ପରିସ୍ଥିତି ଅଲଗା ପ୍ରକାର। ଏଠି ସାରା ଦେଶରେ ନିର୍ବାଚନ ହଉଛି। ଅନ୍ୟ ବେଳେ ଥାଏ ଯଦି ଗୋଟିଏ କୌଣସି ଜାଗାରେ ହଉଛି, ଗୋଟେ ଷ୍ଟେଟରେ ହଉଛି, ସେଠି ପ୍ରକ୍ରିୟାଟା ତୁରନ୍ତ ଆରମ୍ଭ କରାଯାଇପାରେ। ଏଠି ଯେହେତୁ ସାରା ଦେଶରେ ଇଲେକ୍ସନ ଚାଲିଛି ଏବଂ ଦେଶରେ ଏତେ ଭୋଟର, 80 କୋଟି ଭୋଟର ମାନେ ଭୋଟ ଦେବେ ଏବଂ ଏଥିପାଇଁ ଗୋଟେ ପର୍ଯ୍ୟାୟକ୍ରମେ 10, 15, 16ଟା ପର୍ଯ୍ୟାୟରେ ଇଲେକ୍ସନ କରାଯାଉଛି। ଓଡିଶା ଭଳିଆ ଜାଗାରେ ଆପଣଙ୍କର 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଉଛି। ତେଣୁ ଏ ପରିସ୍ଥିତିରେ ତୁରନ୍ତ କରିବା ସମ୍ଭବ ହେଇନପାରେ। ଏଇ ଦୃଷ୍ଟିରୁ ଏ ଇଲେକ୍ସନ ସରିଲା ପରେ ଆଉ ଥରେ କେବେ ଇଲେକ୍ସନ କମିଶନର ଧାର୍ଯ୍ୟ କରିବେ। କାହିଁକି ନା 147ଟା କନଷ୍ଟିଚୁଏନ୍ସିରୁ ଆପଣଙ୍କର ଜଣେ ପ୍ରାର୍ଥୀ ଯାଉଛି ଗୋଟିଏ କନଷ୍ଟିଚୁଏନ୍ସିରୁ, ତେଣୁ ସେଟା ଏତେ ମାନେ ଗୁରୁତର ନୁହଁ ଯେ ଗୋଟିଏ କନଷ୍ଟିଚୁଏନ୍ସି ଇଲେକ୍ସନ ତୁରନ୍ତ ନହେଲେ ୟା ଉପରେ କୌଣସି ଏଫେକ୍ଟ ପଡିବ। ତେଣୁକରି ସମୟକ୍ରମେ ଯେତେବେଳେ ଇଲେକ୍ସନ ସବୁ ସରିଯିବ, ତାପରେ ସମୟ ଦେଖିକିରି, ପରିସ୍ଥିତି ଦେଖିକିରି ସେମାନେ ଯେକୌଣସି ଗୋଟେ ଡେଟ୍ ଫିକ୍ସ କରିକିରି ଇଲେକ୍ସନ କରିବେ।
ଶ୍ରୀ ମହାପାତ୍ର, ୱିନିଂ କ୍ୟାଣ୍ଡିଡେଟଙ୍କ କ୍ଷେତ୍ରରେ 6 ମାସ ଭିତରେ ନିର୍ବାଚନ ହୋଇଥାଏ, ଯାହା ବିଧି ରହିଛି, କିନ୍ତୁ ଏହି ଜାଗାରେ ସେମିତି କିଛି ରୁଲ ରେଗୁଲେସନ ଅଛି କି?
ନାଇଁ, ସେମିତି କିଛି ରୁଲ ରେଗୁଲେସନ ଏଠି ନାହିଁ, ଏଠି ନାହିଁ। ଯୋଉଠି ଆପଣ ଯୋଉଟା 6 ମାସ କହୁଛନ୍ତି, ଯୋଉମାନେ ଜିତିଥିବେ ସେ ଆସି 6 ମାସ, ସେଟା ଅଲଗା କଥା। ଏଠି ସେମିତି ପ୍ରାବଧାନ କିଛି ନାହିଁ। ଇଲେକ୍ସନ କମିଶନ ଇଲେକ୍ସନ ପରେ ପରେ ଜୁଲାଇ ମାସ କି ଅଗଷ୍ଟ ମାସରେ ଫିକ୍ସ ଅପ୍ କରିଦେଇ ପାରନ୍ତି। କାରଣ ମେରେ ଆପଣଙ୍କର 23ରେ ଇଲେକ୍ସନ ରେଜଲ୍ଟ ବାହାରିଗଲା ପରେ ଜୁନରେ ଡେଟ୍ ଫିକ୍ସ କରିଦେଇ ପାରନ୍ତି। ଦେଶରେ ଯୋଉଠି ଯୋଉଠି ସବୁ ଘଟଣା ଘଟିଛି ସେ ସବୁ ଜାଗାରେ ରି ଇଲେକ୍ସନ। ଆପଣ ଧରନ୍ତୁ ଯୋଉଠି କେବଳ ତୁରନ୍ତ କରାଯିବ, କୋଉଠି ଆପଣଙ୍କର ଯୋଉଠି କିଛି ବୁଥରେ କ୍ୟାନସଲେସନ ହେଇଛି, ଭୋଟିଂ ହେଇନାହିଁ, ସେସବୁ ଜାଗାରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଇମିଡିଏଟ କରିବାକୁ ପଡିବ, କାରଣ ଫଳାଫଳ ଦରକାର। କିନ୍ତୁ କ୍ୟାଣ୍ଡିଡେଟ୍ ଯେତେବେଳେ ଚାଲି ଯାଇଛି, ସେଠି ନିର୍ବାଚନ ସ୍ଥଗିତ କରାହେଇକି ପୁନଃ ନିର୍ବାଚନ କରାଯିବ। ଆଉ ଗୋଟେ ନୋଟିଫିକେସନ ହବ, ପ୍ରାର୍ଥୀ ପୁଣି ମଗାଯିବ, ବିଭିନ୍ନ ଯିଏ ଯାହାର ପ୍ରାର୍ଥୀ ଦେବା କଥା ବିଧାନସଭା ପାଇଁ ସେମାନେ ଦେବେ। ତାପରେ ଯେମିତି ପ୍ରକ୍ରିୟା ଚାଲିଥିଲା ସେଇ ପ୍ରକ୍ରିୟା ପୁନଃ ଚାଲିକିରି ନିର୍ବାଚନ ହବ।
ଓକେ, ଧନ୍ୟବାଦ ଶ୍ରୀ ମହାପାତ୍ର ଅଧିକ ଆଲୋଚନା ପାଇଁ। ମାନସ ମହାପାତ୍ର ଆମ ସହିତ ରହିଥିଲେ, ବରିଷ୍ଠ ଆଇନଜୀବୀ ଏବଂ ସମ୍ବିଧାନ ବିଶାରଦ ଅମରେଶ୍ୱର ମିଶ୍ର ମଧ୍ୟ ଆମ ସହିତ ରହିଥିଲେ। ଏବଂ ବର୍ତ୍ତମାନ ପ୍ରକୃତରେ ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ସେହି ଆସନରେ କେବେ ନିର୍ବାଚନ ହେବ ବା ବାଇ ଇଲେକ୍ସନ ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ, ଯେହେତୁ କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ, ତାପରେ ବି ଆଶା କରାଯାଉଛି, ଯାହା ସମ୍ବିଧାନ ବିଶାରଦଙ୍କ କହିବା କଥା, ଆଇନଜୀବୀଙ୍କ କହିବା କଥା, ପ୍ରକୃତରେ ନିର୍ବାଚନ ଆୟୋଗ ହିଁ ନିଷ୍ପତ୍ତି ନେବେ ପାଟକୁରାରେ କେବେ ବିଧାନସଭା ପାଇଁ ନିର୍ବାଚନ ହେବ। ଇଏ ବଡ଼ ପ୍ରଶ୍ନ ଏବେ ଥିଲା ଯାହା ଆମେ ଆଲୋଚନା କରୁଥିଲେ।
ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ବେଦପ୍ରକାଶଙ୍କ ମରଶରୀରକୁ ଶୋଭାଯାତ୍ରାରେ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ମଡ଼ିଆଳକୁ ନିଆଯାଉଛି। ମଡ଼ିଆଳରେ ମରଶରୀର ପହଞ୍ଚିବା ପରେ ସେଠି କିଭଳି ରହିଛି ପରିବେଶ ଜାଣିବା ପାଇଁ ସିଧାସଳଖ ଯିବା ଆମ କେନ୍ଦ୍ରାପଡ଼ା ପ୍ରତିନିଧିଙ୍କ ପାଖକୁ, ଯିଏକି ସିଧାସଳଖ ଆମ ସହିତ ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ପ୍ରଭାତ, ବେଦପ୍ରକାଶଙ୍କ ପାର୍ଥିବ ଶରୀର କେତେ ବାଟ ପହଞ୍ଚିଲାଣି କହିବେ?
ପାର୍ଥିବ ଶରୀର ଆସି ଚାନ୍ଦୋଳରେ ପହଞ୍ଚିବା ପରେ, ଚାନ୍ଦୋଳ ପରେ ସେମାନେ ଡେରାବିଶି ବଜାରକୁ ନେଇଥିଲେ ଏବଂ ଡେରାବିଶି ବଜାରରୁ ଆସିକି ବର୍ତ୍ତମାନ ଅଳାବାଙ୍କ ଦେଇ ଆସି ଠାକୁରପାଟଣା ପାଖରେ ପହଞ୍ଚିଛି। ଆଉ 2 ମିନିଟ୍ ପରେ ଆସି ପହଞ୍ଚିଯିବ ଡେରାବିଶି ବ୍ଲକ ପାଖରେ। ଆମେ ଯେଉଁଠି ଅଛୁ ଡେରାବିଶି ବ୍ଲକ ପାଖରେ, ଏଠି ବ୍ଲକ ଚେୟାରମ୍ୟାନ୍ ସମେତ ଅନ୍ୟ ନେତୃମଣ୍ଡଳୀମାନେ ଅପେକ୍ଷା କରିଛନ୍ତି। ଆମେ ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା ଏବଂ କ'ଣ କହିବେ। ଏବେ ଆପଣ ତାଙ୍କ ସହିତ ମଧ୍ୟ କାମ କରିଛନ୍ତି, ବୟସ୍କ ବ୍ୟକ୍ତି, ଏବଂ ତାଙ୍କର ଆଜି ମର ଶରୀର ଆସୁଛି, ଏଇ ବ୍ଲକ ଦେଇକି ଯିବ ଯେଉଁଠି ସେ ବିଧାୟକ ଅଛନ୍ତି।
ଦୀର୍ଘ ଦିନ ଧରି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ। ଆମ ଅଞ୍ଚଳବାସୀ ମର୍ମାହତ, ଦୁଃଖିତ ସମସ୍ତେ। ତାଙ୍କର ମୃତ୍ୟୁ ଖବର ପାଇଲା ପରେ ଅଞ୍ଚଳବାସୀ ମର୍ମାହତ ହୋଇଛନ୍ତି। ଅଞ୍ଚଳରୁ ସେ ଦୀର୍ଘ ଦିନ ଧରି ପ୍ରତିନିଧିତ୍ୱ କରୁଥିବାରୁ ସମସ୍ତେ ଆଜି ଦୁଃଖିତ।
ସମସ୍ତେ ଦୁଃଖିତ ଅଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ତେଜେଶ୍ୱର ପରିଡ଼ା। ଆପଣ କ'ଣ କହିବେ ଯେ ବେଦୁ ବାବୁ, ବେଦ ପ୍ରକାଶ ଅଗ୍ରୱାଲା ଏବେ ଆସୁଛନ୍ତି ଏବଂ ତାଙ୍କର ଶରୀର ବର୍ତ୍ତମାନ ପାସ୍ କରୁଛି?
ଦେଖନ୍ତୁ, ଆମେ ସମସ୍ତେ ଦୁଃଖିତ, ମର୍ମାହତ ଏବଂ ଆମ ଅଞ୍ଚଳକୁ ସେ ଦୁଇ ଥର ପ୍ରତିନିଧିତ୍ୱ କରିଛନ୍ତି ଏବଂ ବହୁତ ତାଙ୍କର ଅଧୁରା ସ୍ୱପ୍ନ ରହିଯାଇଛି, ଯେଉଁଗୁଡ଼ାକ ନିଶ୍ଚିତ ଭାବରେ ସାକାର କରିବାକୁ ହେବ। ଏବଂ ଯେଉଁଗୁଡ଼ାକ ବିଶେଷ କରିକି ସିଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ନେଇଛନ୍ତି, ଆପଣ ଦେଖିବେ ପାଟକୁରା ଅଞ୍ଚଳରେ ବ୍ରିଜ୍ ଗୁଡ଼ାକ ହେଉ, ପାନୀୟ ଜଳ ଯୋଗାଣ କଥା ହେଉ, ବା ଆପଣଙ୍କର ଜଳସେଚନ ଜଳ ନିଷ୍କାସନ କଥା ହେଉ, ବା ଶିକ୍ଷାନୁଷ୍ଠାନର ବିକାଶ ହେଉ, ରାସ୍ତାଘାଟର ବିକାଶ ହେଉ, ଆମେ ନିଶ୍ଚିତ ଭାବରେ କେବେ ବି ଭୁଲି ପାରିବୁ ନାହିଁ। ଗୋଟେ ଅପୂରଣୀୟ କ୍ଷତି। ଆମେ ସମସ୍ତେ ଆଜି ପାଟକୁରାବାସୀ ଏକାଠି ହେଇଛୁ, ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ପରିବାର ପ୍ରତି ସମବେଦନା ଜଣାଉଛୁ। ଏବଂ ଆମ ପାଇଁ ଗୋଟେ ବିରାଟ ବଡ଼ ଲସ୍ ଏଇଟା ଏବଂ ଆମ ଜିଲ୍ଲାର ସେ ହେଉଛନ୍ତି ଭୀଷ୍ମ ପିତାମହ। ଆଜି କେଉଁଠି ନା କେଉଁଠି ଏ କ୍ଷତିକୁ କେବେ ପୂରଣ କରାଯାଇପାରିବ ନାହିଁ।
ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି। ଡେରାବିଶି ବ୍ଲକ ଦେଇ ବର୍ତ୍ତମାନ ଯାଉଛନ୍ତି। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଯେ ବର୍ତ୍ତମାନ ପଛପଟରେ ବର୍ତ୍ତମାନ ଆସି ପହଞ୍ଚି ଗଲେଣି ଏବଂ ତାଙ୍କର ମର ଶରୀର ବର୍ତ୍ତମାନ ଆସିକରି ପହଞ୍ଚୁଛି ଏବଂ ବିରାଟ ଶୋଭାଯାତ୍ରା ଭିତରେ ଆସୁଛି। ଏବଂ ଆପଣ ଦେଖିପାରୁଛନ୍ତି, ଅନ୍ଧାର ପାଇଁ ଟିକେ କମ୍ ଦେଖାଯାଉଛି, କିନ୍ତୁ ବର୍ତ୍ତମାନ ମର ଶରୀର ଆସି ପହଞ୍ଚି ଆଉ ଗୋଟେ ମିନିଟ୍ ଭିତରେ ଆସି ଡେରାବିଶି ବ୍ଲକରେ ପହଞ୍ଚିବ। ଯେହେତୁ ପାଖରେ ବର୍ତ୍ତମାନ ଆସି ପାଖରେ ପହଞ୍ଚିଗଲା ଏବଂ ଡେରାବିଶି ବ୍ଲକର ବହୁ ରାଜନୈତିକ ନେତୃମଣ୍ଡଳୀ ଦଳ ବଳ ନିର୍ବିଶେଷରେ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ। ତେଣୁ ନିଶ୍ଚିତ ଭାବରେ ଆମେ ପଚାରି ବୁଝିବା ଯେ ଅନ୍ୟମାନଙ୍କଠୁ ପ୍ରତିକ୍ରିୟା ନେବା ଯେ କ'ଣ କହିବେ। ବର୍ତ୍ତମାନ ରାଜ୍ୟ ସଭାପତି ଅଛନ୍ତି ବେଦୁବାବୁ।
କେନ୍ଦ୍ରାପଡ଼ାର ବିକାଶ ପୁରୁଷ, ଯିଏକି ଭୋଟର ଲିଡର, ଆଜି ତାଙ୍କ ବିୟୋଗରେ ସାରା ରାଜ୍ୟ ଆଜି ଶୋକାକୁଳ ରହିଛି। କେବଳ ସେ କେବଳ ବିଜୁ ଜନତା ଦଳର ନୁହେଁ, ରାଜ୍ୟ ପାଇଁ ଜଣେ ଭଲ ମଣିଷ ଥିଲେ। ଯାଉଥିଲେ ସମସ୍ତଙ୍କୁ ସେ ଭଲ କଥା କହୁଥିଲେ। ସମସ୍ତଙ୍କ ପାଇଁ।
ଏହି ଅପେକ୍ଷାରେ ତାଙ୍କୁ ପୁଷ୍ପମାଲ୍ୟ ଦେଉଛନ୍ତି ଏବଂ ପ୍ରତିଟି ଛକରେ, ପ୍ରତି ବଜାରରେ, ପ୍ରତି ଗାଁ ଭିତରେ ତାଙ୍କୁ ଦିଆହେଉଛି, ଶୁଭେଚ୍ଛା ଦିଆଯାଉଛି। ଏବଂ ଆପଣ ବର୍ତ୍ତମାନ ଡେରାବିଶି ବ୍ଲକ ପାଖରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ମର ଶରୀରକୁ ଦିଆଯାଉଛି, ଶୁଭେଚ୍ଛା ଶୁଭକାମନା ଦିଆଯାଉଛି। ଡେରାବିଶି ବ୍ଲକର ବିଭିନ୍ନ କର୍ମୀ, ବିଭିନ୍ନ ନେତା, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଆସିକରି ପହଞ୍ଚିଛନ୍ତି ଏବଂ ରାଜନୈତିକ ଦଳର ଲୋକମାନେ ବର୍ତ୍ତମାନ ଶୁଭେଚ୍ଛା ଜଣାଉଛନ୍ତି, ଡେରାବିଶି ବ୍ଲକ ସାମ୍ନାରେ ଶୁଭେଚ୍ଛା ଜଣାଉଛନ୍ତି। ତ ଆମେ ଆଉ ଜଣେ ଯୁବ ନେତାଙ୍କ ପାଖରୁ ନେବା ଯେ କ'ଣ କହିବେ ତାଙ୍କର ବିୟୋଗରେ?
ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତରେ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର, ଉପକୂଳ ଓଡ଼ିଶାର ଏକ ଅଣ କଂଗ୍ରେସ ନେତାଙ୍କର ବିୟୋଗ ଘଟିଛି। ଆମେ ଏଥିରେ ତାଙ୍କ ଭୀଷଣ ମର୍ମାହତ। ତାଙ୍କର ବିୟୋଗ ସମଗ୍ର ବିଜୁ ପରିବାର ଏବଂ ନବୀନ ପଟ୍ଟନାୟକଙ୍କ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି।
ରାଜନୈତିକ ଅସୁବିଧାର ସୃଷ୍ଟି ହେବ ବର୍ତ୍ତମାନ ସମୟ।
ତାଙ୍କ ରାଜନୈତିକ ଜୀବନରେ କେବେ କଳଙ୍କ କି କାଳିମା ସ୍ପର୍ଶ କରିନଥିଲା ଏବଂ ସେ ସମସ୍ତଙ୍କ ପାଇଁ ଏକ ଆଦର୍ଶ, ନିର୍ବିବାଦୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କର ଏ ଯେଉଁ ନିଧନ ସମଗ୍ର କେନ୍ଦ୍ରାପଡ଼ା ପାଇଁ ଅପୂରଣୀୟ କ୍ଷତି।
ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ ବେଦପ୍ରକାଶ ଅଗ୍ରୱାଲାଙ୍କ ମର ଶରୀରକୁ ଶୋଭାଯାତ୍ରା ମାଧ୍ୟମରେ ନିଆଯାଉଛି ଏବଂ ଶୋଭାଯାତ୍ରା ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ଡେରାବିଶି ବ୍ଲକ ଛାଡ଼ୁଛନ୍ତି। ଡେରାବିଶି ବ୍ଲକ ପରେ ସେ ଓଲ୍ଡ ବସଷ୍ଟାଣ୍ଡ ଯିବେ, ଯେଉଁଠି ମଢ଼ିଆଳ ତାଙ୍କର ଜନ୍ମସ୍ଥାନ, ସେଇ ଜନ୍ମସ୍ଥାନକୁ ଯିବେ ଏବଂ ଜନ୍ମସ୍ଥାନରେ ପହଞ୍ଚିବା ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ ପହଞ୍ଚିବା ପୂର୍ବରୁ ଆପଣ ଦେଖିବେ ଯେ କ'ଣ କେଉଁଭଳି ଭାବରେ ନିଶ୍ଚିନ୍ତ ଭାବରେ ଶୁଭେଚ୍ଛାର ସହିତ ରହିଛନ୍ତି। କ'ଣ କହିବେ?
କେନ୍ଦ୍ରାପଡ଼ାର ଭୀଷ୍ମ ପିତାମହ ଆମକୁ ଦିଗଦର୍ଶନ ଦେଉଥିଲେ, ଆମକୁ ଦିଗଦର୍ଶନ ଦେଉଥିଲେ। ଆମରି ତାଙ୍କରି କେନ୍ଦ୍ରାପଡ଼ାର ଭୀଷ୍ମ ପିତାମହ, ସେ ପାର୍ଟିର କ'ଣ ଆଉ ଆମମାନଙ୍କୁ କ'ଣ ଦିଗଦର୍ଶନ ଦେଉଥିଲେ। ତାଙ୍କ ବ୍ୟତୀତ ଆଜି ଆମେ ଦିଗହରା ହେଇ ପଡ଼ିଲୁ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଶୋଭାଯାତ୍ରାର ଏ ସହିତ ଆମେ ସମସ୍ତ କର୍ମୀ ଏବଂ ବିଭିନ୍ନ ଦଳ ମତ ନିର୍ବିଶେଷରେ ସମସ୍ତେ ଶୁଭେଚ୍ଛାର ସହିତ ସେ ବର୍ତ୍ତମାନ ଚାଲିଛନ୍ତି ଏବଂ ଶୋଭାଯାତ୍ରା ଭିତରେ ବର୍ତ୍ତମାନ ଯାଉଛନ୍ତି। ଡେରାବିଶ ବ୍ଲକ ସାମ୍ନାରେ ବର୍ତ୍ତମାନ ଶୁଭେଚ୍ଛା ଦିଆଯାଉଛି ବେଦପ୍ରକାଶ ଅଗ୍ରୱାଲାଙ୍କୁ ଏବଂ ବେଦପ୍ରକାଶ ଅଗ୍ରୱାଲାଙ୍କୁ ଶୁଭେଚ୍ଛା ଦେବା ପରେ ଏବେ ଆରମ୍ଭ ହେଉଛି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏରିଆ ଆରମ୍ଭ ହେବ ଏବଂ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏରିଆରେ ତାଙ୍କୁ ଶୁଭେଚ୍ଛା ଦିଆଯିବ। ଆପଣ ଯେଉଁ ଶୁଣୁଛନ୍ତି, ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଜନଗହଳି ରହିଛି ଏବଂ ଏବେ ଡେରାବିଶ ବ୍ଲକ ଛାଡ଼ିଲେ, ଯାହା ସିଧାସଳଖ ଭାବରେ ଆମେ କହିପାରିବା, ଡେରାବିଶ ବ୍ଲକ ଛାଡ଼ିଲେ ଏବେ କେନ୍ଦ୍ରାପଡ଼ା ସହର ଦେଇ ପହଞ୍ଚିବେ ଓଲ୍ଡ ବସଷ୍ଟାଣ୍ଡରେ ଏବଂ ମଢ଼ିଆଳ ବଜାରରେ ପହଞ୍ଚିବେ। ମଢ଼ିଆଳ ବଜାରରେ ପହଞ୍ଚିବା ପରେ ତାଙ୍କୁ
ବୟାନ କରୁଛି ଯେ ପ୍ରକୃତରେ ବେଦ ପ୍ରକାଶଙ୍କର ଲୋକପ୍ରିୟତା ସ୍ଥାନୀୟ ଅଞ୍ଚଳର କେତେ, କେବଳ ଆମେ କହିପାରିବା କୌଣସି ଜାତି ଧର୍ମ ବା ଦଳ ମତ ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କୁ ବେଦ ପ୍ରକାଶଙ୍କ ଭଲ ପାଇବା ଛୁଇଁ ପାରିଥିଲା, ଯାହାର ବର୍ତ୍ତମାନ ନିଦର୍ଶନ ଆମେ ଦେଖିପାରୁଛେ। ବିଭିନ୍ନ ସ୍ଥାନୀୟ ଲୋକ ଅଛନ୍ତି ପ୍ରଭାତ, ଆପଣ ଯେଉଁମାନଙ୍କଠୁ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ସେମାନେ ବି ନିଜର ଲୁହକୁ ରୋକିପାରୁନାହାନ୍ତି ଏବଂ କେନ୍ଦ୍ରାପଡ଼ାର ଭୀଷ୍ମ ପିତାମହ ବୋଲି ସମସ୍ତେ ବର୍ତ୍ତମାନ ଅଭିହିତ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟେ କଥା ରହୁଛି କି ଇତିହାସକୁ ଦେଖିଲେ ଅନେକ କଥା ମନେ ପଡ଼େ, ଯେତେବେଳେ କି 20 ବର୍ଷ ବୟସରେ ସେ ରାଜନୀତିରେ ପାଦ ରଖିଥିଲେ ଏବଂ ପ୍ରଥମରୁ ଉତ୍କଳ କଂଗ୍ରେସ, ପରବର୍ତ୍ତୀ ପର୍ଯ୍ୟାୟରେ ଜନତା ଦଳ, ବିଜେପି, ପରେ ପରେ ବିଜେଡ଼ିରେ ମିଶି ଏକ ବଡ଼ ସଂଗଠନ ତିଆରି କରିଥିଲେ ଏବଂ କେନ୍ଦ୍ରାପଡ଼ାରେ ନିଜର ଦବଦବାକୁ ଜାହିର କରିଥିଲେ। କିନ୍ତୁ ଏସବୁ ଭିତରେ ଲୋକପ୍ରିୟତା, ତାଙ୍କର ଲୋକପ୍ରିୟତା କେବେ ବି କମାଇ ନଥିଲା। ଆମେ ଏକଥା କହିପାରିବା ପ୍ରଭାତ କି ବାରମ୍ବାର ନିର୍ବାଚନ ଜିତି ସାରିବା ପରେ ବି ସେ ଯେତିକି ନିର୍ବାଚନ ଜିତିଥିଲେ ସେତିକି ତାଙ୍କର ଲୋକପ୍ରିୟତା ମଧ୍ୟ ବଢ଼ି ବଢ଼ି ଚାଲିଥିଲା।
ନିଶ୍ଚିତ ଭାବରେ ଆମେ କହିବା ଲୋକପ୍ରିୟତା ଥିଲା, କାହିଁକିନା ବାରମ୍ବାର ସେ ନିର୍ବାଚିତ ହେଉଥିଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ 4 ଥର ନିର୍ବାଚିତ ହୋଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରୁ 2009ରେ, 2014ରେ ଲଗାତାର ଭାବେ ନିର୍ବାଚିତ ହୋଇଛନ୍ତି। 2009ରେ ଯେତିକି ବ୍ୟବଧାନ ଥିଲା, 14ରେ ତାଠୁ ଅଧିକ ବ୍ୟବଧାନରେ ସେ ନିର୍ବାଚିତ ହୋଇଥିଲେ ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଥିଲା। ଶେଷ ପର୍ଯ୍ୟନ୍ତ ସେ ବି ସବୁବେଳେ ବିଭିନ୍ନ ସ୍ଥାନରେ କହୁଥିଲେ ଯେ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ବି ମୋ ପାଖରେ ଟିକେଟ୍ ରହିବ, ମୁଁ ଟିକେଟ୍ ନେବି ଏବଂ ସବୁବେଳେ ଛିଡ଼ା ହେବି ଏବଂ ବିଜୟ ଲାଭ କରିବି, ଏକଥା କହି ଆସୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେ ପ୍ରାର୍ଥିତ୍ୱ ନେଇଥିଲେ ଏବଂ ବିଜେଡ଼ିର ପ୍ରାର୍ଥିତ୍ୱ ନେଇକରି ନମିନେସନ୍ ଦାଖଲ କରିଥିଲେ। ତାପରେ ପରେ ସେ ଚାଲି ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ ଘରୋଇ ହସ୍ପିଟାଲକୁ ଭୁବନେଶ୍ୱର ନିଆଯାଇଥିଲା ଏବଂ ତାଙ୍କର ପୁତ୍ର ଆସିକରି ଭାର ସମ୍ଭାଳିଥିଲେ, ପ୍ରଚାରର ଭାର ସମ୍ଭାଳୁଥିଲେ ଏବଂ ବୁଲୁଥିଲେ। ତେଣୁ ଆଉ ମାତ୍ର ଅଳ୍ପ ଦିନ ଥିଲା, 29 ତାରିଖ ପର୍ଯ୍ୟନ୍ତ, 29 ତାରିଖରେ ମତଦାନ ହେଇଥାନ୍ତା, ତାପରେ ଜଣାପଡ଼ିଥାନ୍ତା ତାଙ୍କ ଲୋକପ୍ରିୟତା ଆଉ ବଢ଼ିଛି କି କ'ଣ ହେଇଛି। କିନ୍ତୁ 29 ତାରିଖ ମତଦାନ ପୂର୍ବରୁ ଏ ଘଟଣା ଘଟିଛି। ଆଉ ଏ ଘଟଣା ପରେ ତାଙ୍କର ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି ଏବଂ ଦଳ ମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ, ବଜାରରେ ତାଙ୍କୁ ପୁଷ୍ପମାଲ୍ୟ କରୁଛନ୍ତି।
ପ୍ରଭାତ, ବେଦ ପ୍ରକାଶ ଆଉ ନାହାନ୍ତି, କିନ୍ତୁ ତାଙ୍କର ବିକାଶର ଚିତ୍ର ଏବେ ବି ଅଛି, ଯାହାକୁ ହେଇପାରେ ଆଗାମୀ ଦିନରେ ସବୁଦିନ ଲୋକମାନେ ତାଙ୍କ ହୃଦୟରେ ରଖିବେ ଏବଂ ସବୁଦିନ ପାଇଁ ହୃଦୟ ଭିତରେ ବେଦ ପ୍ରକାଶ ସମସ୍ତଙ୍କ ଆଗରେ ଅମର ହେଇକି ରହିବେ। ଆମେ କଥା କହିପାରିବା ପ୍ରଭାତ?
ନିଶ୍ଚିତ ଭାବରେ ସେ ଦୀର୍ଘ ଦିନ ରାଜନୈତିକ ଜୀବନ ଭିତରେ ଯିଏ ରୁହନ୍ତି ନିଶ୍ଚିତ ଭାବରେ ବିକାଶର କାର୍ଯ୍ୟ କରନ୍ତି। ତେଣୁ ସେ ବିକାଶର କାର୍ଯ୍ୟ ଯେଉଁ ଯେଉଁ ଜାଗାରେ କାମ କରିଛନ୍ତି, ଯେଉଁ ଗାଁ ଗହଳି ପାଖରୁ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ କିମ୍ବା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରୁ ଯେଉଁଠି ତାଙ୍କର 20 ବର୍ଷ ବୟସରୁ ଆରମ୍ଭ କରିଥିଲେ ରାଜନୈତିକ ଜୀବନ, କାଉନସିଲର ଜିତିଥିଲେ, ତାପରେ ସେମାନେ ରାଜନୀତି ପାହାଚ ଆରମ୍ଭ କରିଥିଲେ, ସବୁ ଜାଗାରେ ବିକାଶର କଥା ଅଛି। ଏବଂ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲେ କେଉଁଠି ପୋଲ ହେଇଛି, କେଉଁଠି ରାସ୍ତା ହେଇଛି, କେଉଁଠି ଅନ୍ୟ କିଛି କାର୍ଯ୍ୟକ୍ରମ ହେଇଛି ଏବଂ ଚାନ୍ଦୋଳ ଛକରେ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖାଉଥିଲେ ଯେ ସେ କଥା।
ମଧ୍ୟ ସେମାନେ ଲୋକମାନେ ଉଲ୍ଲେଖ କରିଛନ୍ତି। ବିଭିନ୍ନ ଦଳର ନେତା, ବିଭିନ୍ନ ଲୋକ, କର୍ମୀ ଏବଂ ତାଙ୍କର ଶୁଭେଚ୍ଛୁମାନେ ରାସ୍ତାଘାଟରେ ରହିଥିଲେ। ସେମାନେ ମଧ୍ୟ ତାଙ୍କର ଯେଉଁ ବିକାଶର କଥା ହେଉ କି ତାଙ୍କର ରାଜନୈତିକ ଜୀବନ ଶୈଳୀର କଥା ହେଉ କି ସେ କେଉଁଭଳି ଭାବରେ ତାଙ୍କର ରାଜନୈତିକ ଜୀବନ ଶୈଳୀ ରହିଥିଲା, ସେ କଥା ମଧ୍ୟ ଉଲ୍ଲେଖ ସମସ୍ତେ କରୁଥିଲେ।
ଏମିତି ବି ପ୍ରଭାତ, ଆମେ ଦିନ ତମାମ ଆଜି ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ବେଦ ପ୍ରକାଶ ଅଗ୍ରୱାଲ ସମସ୍ତଙ୍କ ସୁଖ ଦୁଃଖର ସାଥୀ ଥିଲେ ଏବଂ ଦରଦୀ ମଣିଷ ଭାବରେ ସେଠି ଜଣାଯାଉଥିଲେ ଏବଂ ଖାସ କରିକି ମେଳାପି ସ୍ୱଭାବର ଲୋକ ଥିଲେ। ଯେତେବେଳେ ବି ଯାହାର ଗୋଟିଏ ଦୁଃଖ ସମୟ ଦେଖନ୍ତି, ତା ପାଖକୁ ସେ ଧାଇଁ ଯାଉଥିଲେ। ଏହି ସମୟକୁ ସ୍ଥାନୀୟ ଲୋକ କେତେ ମନେ ପକାଉଛନ୍ତି, କ'ଣ କହୁଛନ୍ତି ସେମାନେ? ବୋଧେ ପ୍ରଭାତ ପରିଡ଼ାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମୁଁ ଏଠି କହି ରଖେ ଯେ କିଛି ସମୟ ପୂର୍ବରୁ ଡେରାବିଶ ଦେଇ ବେଦ ପ୍ରକାଶ ଅଗ୍ରୱାଲଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଯାଇଛି ତାଙ୍କର ଗାଁ ଅଭିମୁଖେ ଏବଂ ସମସ୍ତଙ୍କ ଭିତରେ ଏବେ ଗୋଟିଏ ଶୋକର ମାହୋଲ ରହିଛି, କାରଣ ଯେଉଁ ନେତାଙ୍କୁ ସେମାନେ ପାଖାପାଖି 40 ବର୍ଷ ବୟସ ଧରି ଦେଖି ଦେଖି ଆସୁଥିଲେ ଏବଂ ତାଙ୍କୁ ରାଜନୈତିକ ଗୁରୁ ଭାବରେ ମାନି ମାନି ଆସୁଥିଲେ, ଆଜି ସେହି ନେତା ଆଉ ନାହାନ୍ତି, ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ମୁଁ ଟିକେ କହି ରଖେ, ମାତ୍ର 20 ବର୍ଷ ବୟସ ହୋଇଥିଲା ଯେତିକିବେଳେ ରାଜନୀତିରେ ପାଦ ଥାପିଥିଲେ ବେଦ ପ୍ରକାଶ ଅଗ୍ରୱାଲ। ପ୍ରଥମେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କାଉନସିଲର ଭାବରେ ଜିତିଥିଲେ, ଏହା ପରେ ପରେ ସେ ଅଧ୍ୟକ୍ଷ ପଦରେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ପରେ ପରେ ସକ୍ରିୟ ରାଜନୀତିକୁ ଆସିଥିଲେ ଏବଂ ଲଗାତାର ଭାବରେ 6ଟି ବିଧାନସଭା ନିର୍ବାଚନରେ ବାଜିମାତ କରିଥିଲେ, ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ ପରେ ପାଟକୁରାରେ। ଲୋକପ୍ରିୟତାର ଗୋଟିଏ ଚିତ୍ର କେନ୍ଦ୍ରାପଡ଼ାରେ ବେଦ ପ୍ରକାଶଙ୍କର ଗୋଟେ ନିଆରା ଢଙ୍ଗରେ ଦେଖିବାକୁ ମିଳିଥିଲା, ଯାହା ହୁଏତ ବହୁତ କମ୍ ରାଜନେତାଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ, ଯାହା ବେଦ ପ୍ରକାଶ ଅଗ୍ରୱାଲଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥିଲା, ଯାହାକୁ ବର୍ତ୍ତମାନ ବି ସ୍ଥାନୀୟ ଲୋକ ଭୁଲି ପାରୁନାହାନ୍ତି। ଯେଉଁ ସବୁ ବିକାଶର ଚିତ୍ର ଛାଡ଼ି ଯାଇଛନ୍ତି ବେଦ ପ୍ରକାଶ ଅଗ୍ରୱାଲ, ସେସବୁକୁ ଏବେ ସମସ୍ତେ ମନେ ପକାଉଛନ୍ତି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ଏଇଆ ରହୁଛି ଯେ ଆଗାମୀ ଦିନରେ ପାଟକୁରା ନିର୍ବାଚନରେ ଆଉ କ'ଣ ନୂଆ ସମୀକରଣ ସୃଷ୍ଟି ହେବ। ବର୍ତ୍ତମାନ ବେଦ ପ୍ରକାଶଙ୍କ ପରେ ପରେ ବର୍ତ୍ତମାନ ପାଟକୁରା ରାଜନୀତିରେ ଆଉ କ'ଣ ନୂଆ ଚିତ୍ର ଦେଖିବେ ପାଟକୁରାବାସୀ, ଏନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି। କିନ୍ତୁ ଯେହେତୁ ପାଟକୁରା ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଏତେ ଜଣେ ପ୍ରଭାବୀ ନେତା ଆଉ ନାହାନ୍ତି, ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଶୋକର ମାହୋଲ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ମୃତ୍ୟୁ ପରେ ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ସରକାରୀ ବାସଭବନ ଏବଂ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ କିଛି ସମୟ ପାଇଁ ରଖାଯାଇଥିଲା। ମୁଖ୍ୟମନ୍ତ୍ରୀ ମର ଶରୀରରେ ଶ୍ରଦ୍ଧାଞ୍ଜଳି ସହିତ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହାପରେ ମର ଶରୀର ତାଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ମଡ଼ିଆଳକୁ ନିଆଯାଇଛି। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ।
ଆରପାରିରେ ବରିଷ୍ଠ ବିଜେଡି ନେତା ତଥା ପାଟକୁରା ବିଧାୟକ ବେଦ ପ୍ରକାଶ ଅଗ୍ରୱାଲ। 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ କିଛି ଦିନ ହେଲା ସେ ଚିକିତ୍ସିତ ହେଉଥିଲେ। ବିଜେଡି ଟିକେଟରେ ଏଥର ପାଟକୁରା ବିଧାନସଭା ଆସନରୁ ଲଢୁଥିଲେ ବେଦ ପ୍ରକାଶ। ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ହସ୍ପିଟାଲରେ ପହଞ୍ଚି ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି।
ନିର୍ବାଚନ ପରିପ୍ରେକ୍ଷୀରେ ଆକୁ ଦେଖିବା ଗୋଟେ କୌଣସି ଆବଶ୍ୟକତା ନାହିଁ। ଏଇଟା ଗୋଟେ ଦୁଃଖଦ ଘଟଣା। ହଁ, ଯାହା ହେଇଛି, ଆମେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସବୁ କର୍ମ କଲା ପରେ ନିର୍ବାଚନ ରାଜନୀତି ବିଷୟରେ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ରାଜନୀତି ଚର୍ଚ୍ଚା କରିବା ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଇଚ୍ଛାଧୀନ, ଆଉ ସେଇଟା ସମୟ କହିବ। ବର୍ତ୍ତମାନ ସେ ବିଷୟରେ ଚର୍ଚ୍ଚା କରିବାଟା ଉଚିତ ନୁହେଁ।
ହସ୍ପିଟାଲରୁ ବେଦ ପ୍ରକାଶଙ୍କ ପାର୍ଥିବ ଶରୀରକୁ ତାଙ୍କ ସରକାରୀ ବାସଭବନକୁ ଅଣାଯାଇଥିଲା। ଶେଷ ଦର୍ଶନ କରିଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ସେଠାରୁ ମର ଶରୀରକୁ ନିଆଯାଇଥିଲା ରାଜ୍ୟ ବିଜେଡି କାର୍ଯ୍ୟାଳୟ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଦପ୍ରକାଶଙ୍କ ପରଲୋକ ବ୍ୟକ୍ତିଗତ ଭାବେ ତାଙ୍କ ପାଇଁ ଓ ଦଳ ପାଇଁ ଅପୂରଣୀୟ କ୍ଷତି।
I am deeply distressed by the sad demise of Ved Prakash Agarwal. He was a leading figure of the Biju Janata Dal and a close associate of Biju Babu.
The people of Kendrapada and of Patkura in particular will deeply miss him.
ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେବଳ କେନ୍ଦ୍ରାପଡ଼ା ନିର୍ବାଚନ ନୁହନ୍ତି, ପାଟକୁରା ନିର୍ବାଚନ ନୁହନ୍ତି, କେନ୍ଦ୍ରାପଡ଼ା ସମଗ୍ର ଜିଲ୍ଲାର ସବୁ ଲୋକଙ୍କର ଆଦରର ମଣିଷ ଥିଲେ ବେଦୁ ଭାଇ। ଭଲ ମୁରବୀଟିଏକୁ ଆମେ ହରେଇ ବସିଲୁ, କେନ୍ଦ୍ରାପଡ଼ା ଜିଲ୍ଲା ହରେଇ ବସିଲା। କେବଳ ରାଜନୀତିକ ନୁହଁ, ସାମାଜିକତା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗରେ ମଧ୍ୟ ଅପୂରଣୀୟ କ୍ଷତି ହେଇଛି।
ରିଏଲି ଆଜି ବେଦୁବାବୁଙ୍କର ନିଧନରେ ଜଣେ ଏବୁଲ୍ ପଲିଟିସିଆନ୍, ଜଣେ ଟ୍ରୁ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ହରାଇଲା।
ରାଜ୍ୟ ବିଜେଡି କାର୍ଯ୍ୟାଳୟରୁ ବେଦପ୍ରକାଶଙ୍କ ମର ଶରୀରକୁ ଶୋଭାଯାତ୍ରାରେ ଜନ୍ମସ୍ଥାନ କେନ୍ଦ୍ରାପଡ଼ାର ମଢ଼ିଆଳକୁ ନିଆଯାଇଥିଲା। ବେଦୁବାବୁ ଅମର ଧ୍ୱନିରେ କମ୍ପିଥିଲା ପରିବେଶ। ମଢ଼ିଆଳରେ ମର ଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ବେଦପ୍ରକାଶଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି। କହିଛନ୍ତି, ତାଙ୍କ ଆଶୀର୍ବାଦ ନେଇ ସେ ପ୍ରଚାର ଆରମ୍ଭ କରିଥିଲେ।
ବିଜୁ ପରିବାର ଏବଂ କେନ୍ଦ୍ରାପଡ଼ା ମାଟି ଆଜି ମର୍ମାହତ। ଆମେ ସମସ୍ତେ ବହୁତ ଦୁଃଖିତ, କାରଣ ଏଇଟା ଆମେ କେହି ଏକ୍ସପେକ୍ଟ କରିନଥିଲୁ ଏଭଳି ଗୋଟେ ଅଘଟଣ ଘଟିବ, ଏମିତି ଗୋଟେ ଖବରଟେ ଆସିବ। କାରଣ ଏଇ କିଛି ଦିନ ତଳେ ହିଁ ମୁଁ ତାଙ୍କୁ ମେଡ଼ିକାଲରେ ବି ଦେଖା କରିଥିଲି ଯାଇକି, ଯେଉଁଦିନ ସେ ଘରକୁ ଫେରିଥିଲେ ଏଠି ନୟନ ବିହାରରେ ଦୁହୁରିଆ ପାଖରେ, ସେଠି ବି ଯାଇ ତାଙ୍କର ଆଶୀର୍ବାଦ ନେଇକି ଆସିଥିଲି ମୋର ନମିନେସନ୍ ଦାଖଲ କରିବା ପୂର୍ବରୁ। ଏବଂ ମୋର ଏବେ ବି ତାଙ୍କର ହସ ହସ ମୁହଁ ମନେ ପଡ଼ୁଛି ଆଖି ସାମ୍ନାରେ। ତ ଏଇଟା ଆମ ପାଇଁ ଗୋଟେ ହ୍ୟୁଜ୍ ଲସ୍। ଏଠି ତାଙ୍କୁ ଏ ମାଟିରେ, କେନ୍ଦ୍ରାପଡ଼ା ମାଟିରେ ତାଙ୍କୁ ରାଜନୀତିରେ ଭୀଷ୍ମ ପିତାମହ ବୋଲି ସମ୍ମାନ କରନ୍ତି।
ବିଶେଷ ଭାବରେ ବିଜୁବାବୁଙ୍କର ଅତି ଅନ୍ତରଙ୍ଗ ସେ ଥିଲେ। ସେଇ ବେଳଠୁ ମୁଁ ଦେଖି ଆସିଛି ଯେ ହୁଏତ ତାଙ୍କର ଇଏ ବିୟୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ଗଭୀର ଦୁଃଖ ଆଣିଦେଇଛି। କିନ୍ତୁ ଆଜିର ଦିନରେ ବିଜୁ ପରିବାର ତାଙ୍କ ପରିବାର ସହିତ ଅଛି ଏବଂ ବିଜୁ ପରିବାର ତାଙ୍କ ପରିବାର ସହିତ ରହିବ।
ବେଦପ୍ରକାଶ ସବୁବେଳେ ସ୍ମରଣୀୟ ହୋଇ ରହିବେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କାଉନସିଲର ଭାବେ ଆରମ୍ଭ କରିଥିଲେ ରାଜନୈତିକ ଜୀବନ। କେନ୍ଦ୍ରାପଡ଼ା ଆସନରୁ 4 ଥର, ପାଟକୁରାରୁ 2 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ସରକାରରେ ଅର୍ଥ, ସଂସଦୀୟ ବ୍ୟାପାର, ଖାଦ୍ୟ ଯୋଗାଣ, ବାଣିଜ୍ୟ ଓ ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଚଳିତ ନିର୍ବାଚନରେ ବିଜେଡି ଇସ୍ତାହାର କମିଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥିଲେ। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟ ରାଜନୀତିରେ ବେଦପ୍ରକାଶ ଅଗ୍ରୱାଲଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଚିତ୍ତରଞ୍ଜନ କର ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।